ପୂଜା ଛୁଟି ସରିଲା। ଆଶା ଥିଲା ଆଜିଠୁ ଆନ୍ଦୋଳନରୁ ଓହରିବେ ଆଇନଜୀବୀ, ପୁଣି ସ୍ୱାଭାବିକ ହେବ କୋର୍ଟ କାମ। ହେଲେ ସେଭଳି କିଛି ହେଲାନି। ଫଳରେ ପୁଣି ଅନ୍ଧାର ଭିତରକୁ ଠେଲି ହୋଇଯାଇଛି ବେଲ୍ ଆଶାରେ ଜେଲ୍ ଭିତରେ ସଢ଼ୁଥିବା ବିଚାରାଧୀନ କଏଦୀ ଏବଂ ସେମାନଙ୍କୁ ମୁକୁଳାଇବା ପାଇଁ କୋର୍ଟ କଚେରୀର ଚକ୍କର କାଟୁଥିବା ସମ୍ପର୍କୀୟ। କାଲି ହାଇକୋର୍ଟ ବାର୍ର ସାଧାରଣ ପରିଷଦ ବୈଠକରେ ପରବର୍ତ୍ତୀ ପଦକ୍ଷେପ ନେଇ ନିଷ୍ପତ୍ତି ନିଆଯିବା ପାଇଁ ସ୍ଥିର ହୋଇଥିବା ବେଳେ ସମ୍ବଲପୁରରେ ଦେଖିବାକୁ ମିଳିଛି ଆଇନଜୀବୀଙ୍କ ପ୍ରତିବାଦର ନୂଆ ତରିକା।
କିଏ ଗଣ୍ଡଗୋଳ କଲେ, କୁଆଡ଼େ ଯାଇ ଲୁଚିଲେ। ମୋ ସ୍ୱାମୀ ଘରେ ଶୋଇଥିଲେ, ରାତିରେ ଯାଇ ଉଠେଇ ଆଣିଛନ୍ତି, ଛାଡ଼ୁନାହାନ୍ତି ତ। କୋର୍ଟ ବନ୍ଦ ମାସେ ହେଲା ଆସି ରହିଛନ୍ତି। ଆମେ କେମିତି କ'ଣ ଚଳିବୁ ବୋଲି ସବୁ ହତାଶ ହେଉଛୁ, କାନ୍ଦୁଛୁ।
ଯେତେବେଳେ ବି ସ୍ୱାମୀଙ୍କୁ ଦେଖା କରିବାକୁ ଆସୁଛନ୍ତି, ଏମିତି ଜେଲ୍ ଫାଟକ ଆଗରେ ଘଡ଼ିଏ ଲୁହ ଗଡ଼ାଇ ଘରକୁ ଫେରୁଛନ୍ତି ଭଦ୍ରକ ଚତୁର୍ଭୁଜପୁର ଗାଁର ଝରଣା ପରିଡ଼ା। ମାସକ ତଳେ ଗାଁରେ ଭାଲୁକୁଣି ମେଢ଼ ଭସାଣି ବେଳେ ହୋଇଥିବା ଗଣ୍ଡଗୋଳ ଘଟଣାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ସ୍ୱାମୀ କାହ୍ନୁ ପରିଡ଼ା। ମୁକୁଳାଇବାକୁ କୋର୍ଟ କଚେରୀକୁ ଧାଇଁ ଧାଇଁ ନୟାନ୍ତ ହେଲେଣି। ହେଲେ ଓକିଲ ଆନ୍ଦୋଳନ ଯୋଗୁଁ ସ୍ୱାମୀଙ୍କୁ ଜାମିନ ମିଳୁନି। ଆଉ ଏ ହେଉଛି ବାରିପଦା ମଣ୍ଡଳ କାରାଗାରରେ ଥିବା ମୁଲାକାତ ରୁମ୍ର ଦୃଶ୍ୟ। ଜେଲ୍ରେ ଥିବା ସମ୍ପର୍କୀୟଙ୍କୁ ଭେଟିବାକୁ ଏଠି ଲାଗିଛି ଜବରଦସ୍ତ ଭିଡ଼। ବହୁ ଛୋଟ ବଡ଼ ଘଟଣାରେ ଗିରଫ ହୋଇ ଜେଲ୍କୁ ଆସୁଥିବା ବିଚାରାଧୀନ କଏଦୀଙ୍କ ସଂଖ୍ୟା ଦୁଇଗୁଣା ହେଲାଣି। ହେଲେ ଓକିଲ ଆନ୍ଦୋଳନ ଯୋଗୁଁ ବେଲ୍ ମିଳୁନଥିବାରୁ କେହି ବାହାରି ପାରୁନାହାନ୍ତି।
ସୀତାରାମ ମୁର୍ମୁ ଅଛନ୍ତି, ମୁଲାକାତ ପାଇଁ ଦୁଇ ଚାରି ଥର ଆସିଲି, ପାଞ୍ଚ ଥର କୁଆଡ଼େ ବହୁତ ଦିନ ହେଇଗଲା। ତାପରେ ବେଲ୍ ମିଳୁନାହାନ୍ତି। ଆଉ ଏଇ ତ ଷ୍ଟ୍ରାଇକ୍ କହୁଛନ୍ତି। କୋର୍ଟକୁ ଆମେ ବହୁତ ଥର ଗଲି, ମାସେ ରକମ ହେଲା।
ତେଣେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ହେଉ ବା କଟକରେ ଆଇନଜୀବୀଙ୍କୁ ମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ, 2 ମାସର ଆନ୍ଦୋଳନ ପରେ ବି ସରକାର କର୍ଣ୍ଣପାତ କରୁନଥିବାରୁ ସନ୍ଦିହାନ ଅବସ୍ଥାରେ ଆଇନଜୀବୀ। ସମ୍ବଲପୁରରେ ଦେଖିବାକୁ ମିଳିଛି ଆଇନଜୀବୀଙ୍କ ପ୍ରତିବାଦର ନୂଆ ତରିକା। କୋର୍ଟ ଯିବା ବାଟରେ ଆଜି କଚେରୀ ଛକରେ ଜିଲ୍ଲା ଦୌରା ଜଜ୍ଙ୍କୁ ଅଟକାଇଥିଲେ ଓକିଲ। ସେମାନଙ୍କ ଦାବି ସମ୍ପର୍କରେ ଉପର କୋର୍ଟକୁ ଜଣାଇବାକୁ ନିବେଦନ କରିଥିଲେ। ସେପଟେ କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣାରେ ହାଇକୋର୍ଟ ବାର୍ ଆସୋସିଏସନକୁ ସମର୍ଥନ ଜଣାଇଛି ବାଲେଶ୍ୱର ବାର୍। ଅନ୍ୟପଟେ ଆଗକୁ ଆନ୍ଦୋଳନର ରୂପରେଖ କ'ଣ ହେବ, ସେ ନେଇ କାଲି ହାଇକୋର୍ଟ ବାର୍ ଆସୋସିଏସନ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହେବ।
ଆମେ ବର୍ତ୍ତମାନ ଜିଲ୍ଲା ଜଜ୍ଙ୍କ ସାମ୍ନାରେ ବର୍ତ୍ତମାନ ସେ କଥା ରଖୁଛୁ, ତାଙ୍କୁ ପ୍ରଶ୍ନ କରୁଛୁ ଯେ ପୋର୍ଟଫୋଲିଓ ଜଜ୍ ଗଲେ କୁଆଡ଼େ, ତାଙ୍କର କର୍ତ୍ତବ୍ୟ ବର୍ତ୍ତମାନ ନାହିଁ କାହିଁକି? ଏ କଥା ତାଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁ।
ସେଭଳିଆ ପଦକ୍ଷେପ ବି ସରକାରଙ୍କ ତରଫରୁ ପାଇନୁ, ତେଣୁ ଆମେ ଭାବୁଛୁ ଉଦାସୀନତାରେ ସେମାନେ ଅଛନ୍ତି। ତ ସାଧାରଣ ପରିଷଦ ବୈଠକ ଦିନ 2ଟା ବେଳେ ହେବ। ତ ଏଥିରେ ସର୍ବସମ୍ମତିକ୍ରମେ ଯାହା ନିର୍ଣ୍ଣୟ ହେବ, ସେ ବିଷୟରେ ହିଁ ଆମେ ଆଗେଇବୁ ବୋଲି ଏ କଥା ସମ୍ମତି ପ୍ରକାଶ ପାଇଛି।
ଆଇନଜୀବୀ ଦାବିରେ ଅଟଳ, କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି ସରକାର। ଏଣେ ନ୍ୟାୟ ନ ପାଇ ପେଶି ହେଉଛନ୍ତି ସାଧାରଣ ଜନତା। ଭଦ୍ରକରୁ ତପନ ସ୍ୱାଇଁ, ବାରିପଦାରୁ ମାଣିକଲାଲ ପାଣିଙ୍କ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।